ଭୋଟରମାନେ ଶାନ୍ତି ସୁରକ୍ଷାରେ ମତଦାନ ଦେଇଛନ୍ତି ଏବଂ ଭୋଟରମାନଙ୍କର ଏକ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା।
ତ ପ୍ରତ୍ୟେକ ବର୍ଷ ଭୋଟ ହେଇଥାଏ 5 ବର୍ଷରେ। ଏ ବର୍ଷ କିନ୍ତୁ ଟିକେ ଅଲଗା ପ୍ରକାର ନୂଆ ଭୋଟରମାନଙ୍କ ଉତ୍ସାହ ଦେଖି ଟିକେ ଅଲଗା ଜଣାପଡ଼ୁଛି। ଆଉ ଆମର ବୁଥରେ ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ଭୋଟ। ସନ୍ଧ୍ୟା ସୁଦ୍ଧା 80-90% ହେବ ବୋଲି ଆଶା କରାଯାଉଛି। ଆମେ ବର୍ତ୍ତମାନ ଭୋଟ ଦେବାକୁ ଯାଉଛୁ।
ଆଉ ଲୋକେ କହୁଛନ୍ତି ପରିବର୍ତ୍ତନର ସ୍ୱର, ସେଟା କ'ଣ ପ୍ରଭାବ ପଡ଼ିବ ଏଇ ଅଞ୍ଚଳରେ?
ହଁ, ପରିବର୍ତ୍ତନ ତ କହୁଛନ୍ତି ସମସ୍ତେ। ଆଉ ଜାତୀୟ ସୁରକ୍ଷାକୁ ମୁଖ୍ୟ ଭୂମିକା ନେବ ଏଇ ନିର୍ବାଚନରେ। ଆଉ ନୂଆ ଭୋଟରମାନେ ପରିବର୍ତ୍ତନ ଏକା ଚାହୁଁଛନ୍ତି।
ବରଗଡ଼ରୁ ଜୟନ୍ତ ଥାପାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।